Jungle.
ଭୁବନେଶ୍ୱର, ଆଜି ରାଜ୍ୟ ମନ୍ତ୍ରୀମଣ୍ଡଳର 43ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ମନ୍ତ୍ରିମଣ୍ଡଳର ଆଜି 43ତମ ଯେଉଁ ବୈଠକ ହେଲା, ସେଇଥିରେ ଆମର 13ଟି ପ୍ରସ୍ତାବରୁ 12ଟି ପ୍ରସ୍ତାବ ଅନୁମୋଦନ ହେଇଛି।
ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଉଚ୍ଚଶିକ୍ଷା ବିଭାଗ ସମ୍ପର୍କିତ ପାରିତ ଗୋଟିଏ ପ୍ରସ୍ତାବ ଏବଂ ଅବଶିଷ୍ଟ ଅନୁମୋଦିତ 11ଟି ପ୍ରସ୍ତାବ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସେଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ପ୍ରସ୍ତାବ କେଜି ଟୁ ପିଜିର ଯେଉଁ କରାଯିବ, ସେଇ ବିଷୟରେ ସେ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେଇଛନ୍ତି।
ବୈଠକରେ ୮ଟି ବିଭାଗରେ 12ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ୧ଟି, ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗର ୨ଟି, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ୧ଟି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ୧ଟି, ନିର୍ମାଣ ବିଭାଗର ୨ଟି, ଜଳସମ୍ପଦ ବିଭାଗର ୩ଟି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୧ଟି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ୧ଟି, ଏହିପରି ୮ ଗୋଟି ବିଭାଗର ମୋଟ 12ଟି ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି।
ବାକି ଯେଉଁ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ଚୁମ୍ବକରେ ସେୟାର କରୁଛି। ଯେଉଁ ଦୁଇଟା ପ୍ରସ୍ତାବ ଆସିଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ଏଇଟା ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଉଛି ବ୍ରାକିଶ ୱାଟରରେ ଯେଉଁ ଆମର ଶ୍ରିମ୍ପ ପ୍ରଡକ୍ସନ ହେଉଛି, ତାକୁ ଆମେ କେମିତି ବଢ଼ାଇ ପାରିବା ଆଉ ତାର ଏକ୍ସପୋର୍ଟ ମଧ୍ୟ କେମିତି ବଢ଼ାଇ ପାରିବା।
ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ହେଲେ ସେଇଥିରେ ମନ୍ତ୍ରିମଣ୍ଡଳର ଆଜି 43ତମ ଯେଉଁ ବୈଠକ ହେଲା, ସେଇଥିରେ ଆମର 13ଟି ପ୍ରସ୍ତାବରୁ 12ଟି ପ୍ରସ୍ତାବ ଅନୁମୋଦନ ହେଇଛି। ସେଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ପ୍ରସ୍ତାବ କେଜି ଟୁ ପିଜିର ଯେଉଁ କରାଯିବ, ସେଇ ବିଷୟରେ ସେ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେଇଛନ୍ତି। ବାକି ଯେଉଁ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ଚୁମ୍ବକରେ ସେୟାର କରୁଛି। ଯେଉଁ ଦୁଇଟା ପ୍ରସ୍ତାବ ଆସିଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ଏଇଟା ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଉଛି ବ୍ରାକିଶ ୱାଟରରେ ଯେଉଁ ଆମର ଶ୍ରିମ୍ପ ପ୍ରଡକ୍ସନ୍ ହେଉଛି, ତାକୁ ଆମେ କେମିତି ବଢ଼ାଇ ପାରିବା ଆଉ ତାର ଏକ୍ସପୋର୍ଟ ମଧ୍ୟ କେମିତି ବଢ଼ାଇ ପାରିବା। ହେଲେ ସେଇଥିରେ ସେ ଗୋଟେ ରେଗୁଲେଟରୀ ଫ୍ରେମୱାର୍କ ଆଣିଛନ୍ତି, ଗୋଟେ ନିୟମାବଳୀ ଆଣିଛନ୍ତି, ଯେଉଁଟା ଗାଇଡ଼ଲାଇନ୍ସ ବି ଅଛି, ଯେଉଁଥିରେ regulation and promotion of white leg shrimp, ଯେଉଁ ଆମର ଚିଙ୍ଗୁଡ଼ି, or other such brackish water suitable species କୁ କେମିତି ଆମେ beyond the jurisdiction of Coastal Aquaculture Authority,